ହେବା ଯେ ହେତ୍କି ଦିନ ନାଇଁ, ଆମେ ଯୋଉ ସମାଜ ସେବାଟା ଫେର ଏଡିଟ୍ କର୍ମା ଯେ ତ।
ପଲେଇ ଆସ।
ଆସ ଆସ, ତୁମେ ପାନି ନାଇଁ ରହ, ପାନି ନାଇଁ ରହ। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ଘରଗୁଡ଼ିକ। ବର୍ତ୍ତମାନ ମଧ୍ୟ ପାଣି ଘେରରେ ରହିଛନ୍ତି ଏମିତି 7ଟି ପରିବାର। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ଗୁଡ଼ିସିରା ଗ୍ରାମ ପଞ୍ଚାୟତର ଶ୍ରୀହରି ନଗର ଛକ ନିକଟରେ ରାସ୍ତା କଡ଼ରେ ରହୁଥିବା 7ଟି ପରିବାର ଏବେ ମଧ୍ୟ ଜଳବନ୍ଦୀ ଘେରରେ। ତେବେ ସେମାନଙ୍କର ସେଇ ବିକଳ ଦୃଶ୍ୟ ଏବେ ମଧ୍ୟ ବହୁତ କଷ୍ଟଦାୟକ। କେମିତି ରହୁଛନ୍ତି ସେମାନେ? ବର୍ତ୍ତମାନ ମଧ୍ୟ ପାଣି ନିଷ୍କାସନ ହୋଇପାରି ନାହିଁ। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ବର୍ତ୍ତମାନ ଏମାନଙ୍କର ସ୍ଥିତି କେମିତି ରହିଛି, ଆମେ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କାଣା କହିବେ, ବର୍ତ୍ତମାନ ପରିସ୍ଥିତିରେ ଯେନ୍ ପ୍ରକାର ଆପଣଙ୍କର ଘରେ ପାଏନ୍ ପୁରି ରହିଛେ, କେନ୍ତା ହେଇଥିଲା, କେନ୍ ପ୍ରକାର ବର୍ଷା ହେଇଥିଲା, କେନ୍ ପ୍ରକାର ପରିସ୍ଥିତି ଦେଇକରି ଆପଣ ସାମ୍ନା କରୁଛନ୍ ଆଜ୍ଞା?
ହଁ ଆଜ୍ଞା, ଯେ ଆଜି 13 ତାରିଖ ଅଗଷ୍ଟ ମାସର ବର୍ଷାରୁ ମୋର୍ ଜଲ ଇ ଜାଗା ଜଲବୁଡ଼ି ହେଇଯାଇଛି ଆଜ୍ଞା। ମିଲ୍ ବାଲା ସାଇଡ଼୍ରୁ ପାଣି ଆସିକରି ପୁରା ହେଇଯିବାରୁ ଆଜ୍ଞା, ଆମେ ବାହାରେ ସରପଞ୍ଚ ଆଜ୍ଞା ଆସିକରି ଆମର୍ ତାପସ ବାବୁ ଆମକୁ ନେଇକରି ପଞ୍ଚାୟତରେ ଜାଗା ଦେଇଛନ୍ ଆର୍ ଆମେ ସେନୁ ଦାଇଲ ଚାଉଲ ବି ଦେଇଛନ୍। ଆମେ ଖାଇ ପିଇକରି ଆଜ୍ଞା ଅଛୁଁ। ଏତେ ବି ଆମର୍ ଘର୍ ଶୁଖ୍ଲା ନାଇଁ ରହେବାର୍। ଆଉ ଆଜ୍ଞା, ଏଥିର୍ କେନ୍ତା କରି ଆମେ ଏଇ ଜାଗାରେ ରହିପାରମୁ ଆର୍ ଇ ପାନି ନିଷ୍କାସନ ହେଇପାରବା, ଆମେ ସେଇଟା ଚାହୁଁଛୁ ସାର୍। ଏତ୍କି ମୋର୍ କହେବାର୍ କଥା।
ତ କାଣା କହିବେ, କେନ୍ତା ହେଇଥିଲା? ଆପଣଙ୍କର ଛୋଟ ଛୋଟ ଛୁଆମାନେ ଅଛନ୍, ଇ ପ୍ରକାର ପରିସ୍ଥିତି ଦେଖା ଦେଇଛେ, କେନ୍ତା ହିସାବରେ ଆପଣଙ୍କର ଘର ଦ୍ୱାର, କେତେ ଘର ଥିଲା, କେତେ ଜଣ ଆପଣ ଅଛନ୍, ଆଉ କାଣା ଆପଣଙ୍କର ଅସୁବିଧା ରହିଛେ, କାଣା ସରକାର ଠାନେ ଆପଣଙ୍କର ଗୁହାରି?
13 ତାରିଖ ନୁ ବର୍ଷାରୁ ଆମର ଘର ଦ୍ୱାର ସବୁ ଭାସିଗଲା। ଆମେ 7ଟା ପରିବାରରୁ 21ଟା ଛୁଆ ମାଇକରି ସମସ୍ତେ ଅଛୁଁ। ଆମର ଛୋଟ ଛୋଟ ଛୁଆମାନେ ଅଛନ୍। ଆମେ ବହୁତ ଅନାଥରେ ଅଛୁଁ। ଆମର ଛୁଆମାନଙ୍କୁ ସାପ ଗମ୍ ବି ଚାବି ଦେବେ। ଆମେ ବାହାରେ ରହୁଛୁଁ। ତାପସ ବାବୁକେ ଡାକି ଆନଲୁ, ସେମାନେ ଆମକୁ ନେଇକରି ସେ ପଞ୍ଚାୟତରେ ସୁବିଧା କରି ରଖିଛନ୍ ଆର୍ ଦଉଛନ୍, ଖାଉଛୁଁ ଆମେ। ଆମର ହାତେ କିଛି ନାଇଁନ, ଖାଇମୁ ବେଲେ ବି ସେମାନେ ଯାହା ଦଉଛନ୍ ତାହା ଖାଉଛୁଁ। ବେଲେ ଆମର ସୁବିଧା ଜଲ୍ଦି କରୁ।
ତହସିଲଦାର ଆସିଥିଲେ, କ'ଣ କହିଲେ ଆପଣଙ୍କୁ?
ତହସିଲଦାର ଆସିଥିଲେ ଯେ ସବୁ କରାହେବା, ତୁମେ ଥ ସେଠାନେ।
ଦୁଃଖର ସମୟରେ ସହଯୋଗୀ ସାଜିଥିଲେ ଯୁବ ସମାଜସେବୀ ତାପସ। ତାଙ୍କଠାରୁ ଆମେ ପଚାରି ବୁଝିବା, କେମିତି ଥିଲା ସେମାନଙ୍କର ପରିସ୍ଥିତି, କେମିତି ଏମାନେ ମାନେ ଦିନ କାଟୁଛନ୍ତି, କ'ଣ ଏମାନଙ୍କ ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ଦରକାର ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମେ ମୁଇଁ ଅଗଷ୍ଟ 15 ତାରିଖ ମୁଇଁ ଖବର ପାଇଲି ବେଲେ ମୁଇଁ ଆସିକିରି ସାଙ୍ଗେ ସାଙ୍ଗେ ତାହାକୁ ପଞ୍ଚାୟତ ଅଫିସ୍କେ ସ୍ଥାନାନ୍ତର କରାଗଲା। ସରପଞ୍ଚ ଆଜ୍ଞାକୁ କହିକରି ସେ ହଁ କହିଲେ। ବାକି ଯେନ୍ ଯେନ୍ ସୁବିଧା ହେବାର୍ କଥା ଆମର ଆଡ଼ୁ ତାହାକୁ ସୁବିଧା ଦିଆଗଲା। ଆମେ ପ୍ରଶାସନକୁ ଅନୁରୋଧ କର୍ମୁ, ସେ ତାକର ଆଡ଼ୁ ଯେନ୍ ବି ସୁବିଧା ହେବା ସେଟା କରିକରି ତାକର ଗୋଟେ ସ୍ଥାୟୀ ବ୍ୟବସ୍ଥାଟେ କରିବେ। ଯେତେ ଜଲ୍ଦି ହେବା କମ୍ ସେ କମ୍ ପାଣିଟା କମ୍ ସେ କମ୍ ନିଷ୍କାସନ କରାଗଲେ ଠିକ୍ ହେବା ବୋଲି ଭାବୁଛୁ ଆମେ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଏମିତି ଦୁଃଖର ସହିତ ଯେଉଁଠି 7ଟି ପରିବାର ଜଳବନ୍ଦୀ ଘେରରେ ଅଛନ୍ତି, 21 ଜଣ ପିଲା ଛୁଆକୁ ନେଇକି ଏମାନେ ଦିନ କାଟୁଛନ୍ତି, ସରୀସୃପର ମଧ୍ୟ ଭୟ ରହିଛି। ତେବେ ପ୍ରଶାସନ ଏମାନଙ୍କ ନିମନ୍ତେ କେବେ ତତ୍ପର ହୋଇ ଏମାନଙ୍କୁ ସାହାଯ୍ୟ ସହଯୋଗ କରୁଛି, ଦେଖିବାକୁ ବାକି ରହିଲା। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦ, ନନ୍ଦିଘୋଷ ଟିଭି।